युक्तं योगिनः कामदं मोक्षदं दैव ओंकाराय नमो नमः। ॐ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। ॐ वक्रतुण्ड महाकाय सूर्यकोटि समप्रभु निर्विघ्नं कुरु मे देव सर्वकार्येषु सर्वदा। ॐ क्लीं कृष्णाय गोविन्दाय गोपीजन वल्लभाय ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜ୍ଞା, କଥାରେ ଅଛି ଦୀପ ତଳ ସର୍ବଦା ଅନ୍ଧାର। କହିବାର ତାତ୍ପର୍ଯ୍ୟ, ମାଗି ଆଣିବା ତିଅଣ ସୁଡ଼ୁକେଇ ତା ପ୍ରତି ଲାଳାୟିତ ହେଇକି ଯେପରି ଆମେ ଦୌଡ଼ନ୍ତି, ଠିକ ସେଇଭଳି ବର୍ତ୍ତମାନ ଧର୍ମ ନାମରେ ଦୌଡ଼ ଜୋର ଚାଲିଛି। ପାଖ ମନ୍ଦିରର ଅବସ୍ଥା ନାହିଁ, ପାଖ ମଠର ଅବସ୍ଥା ନାହିଁ, କିନ୍ତୁ ଆକ୍ଷେପ ନୁହେଁ, କିନ୍ତୁ ପଇସା ଖର୍ଚ୍ଚ କରି ଦୂର ଦୂର ବାଟକୁ 5 ଦିନ ଲେଖା ଗାଡ଼ିରେ ଯାଇ ଆମେ ଭକ୍ତିର ପରାକାଷ୍ଠା ଦେଖାଉଛନ୍ତି। କାହିଁକି କହୁଛି, ମହାପୁରୁଷଙ୍କର ଆଉ ତୀର୍ଥସ୍ଥାନର ଅଭାବ ନାହିଁ। ଇଦಂ ତୀର୍ଥମ ଇଦಂ ତୀର୍ଥମ ଭ୍ରମନ୍ତି ତାମସ ଜନାଃ ଆତ୍ମତୀର୍ଥ ନ ଜାନନ୍ତି। ଶାସ୍ତ୍ର କହୁଛି ଇଏ ତୀର୍ଥ ବଡ, ସେ ତୀର୍ଥ ବଡ, ଇଏ ତାମସିକ ବ୍ୟକ୍ତିମାନେ ଘୁରି ବୁଲନ୍ତି, ଯେଉଁମାନେ ଠନ ଠନ ପାର ଖାଲି, ଯାହାର ହୃଦୟ ଖାଲି, ସିଏ ଘୁରି ବୁଲେ ଇଏ ଠାକୁର ବଡ, ସେ ଠାକୁର ବଡ, ଇଏ ମନ୍ଦିର ବଡ, ଇଏ ତୀର୍ଥ ବଡ। ଆତ୍ମତୀର୍ଥ ନ ଜାଣନ୍ତି, ନିଜର ଆତ୍ମା ଗୋଟେ ବିରାଟ ବଡ ତୀର୍ଥ, ଏ କଥା ସେ ଜାଣିପାରନ୍ତି ନାହିଁ। ତାହେଲେ କୁହାଯାଇଛି ମନ ନିର୍ମଳ ଗଡ଼ିଆ ଗଙ୍ଗା, ଏଇ କ୍ଷେତ୍ରରେ କୁହାଯାଇଛି ଯଦି ମନ ନିର୍ମଳ ଅଛି ତାହେଲେ ନିଜର ବାରି ପଛପଟରେ ଥିବା ଗଡ଼ିଆ ମଧ୍ୟ ଗଙ୍ଗା। ତାହେଲେ ମନକୁ ନିର୍ମଳ କରିବାକୁ କଣ କରେ? କୋଉ ସାବୁନ ଧୁଆ ହବ ମନ? ସାବୁନ ସର୍ପ କିଛି ଅଛି କି ନା? ମନର ମଳିନତା କେବଳ ଈଶ୍ୱରଙ୍କର ଆରାଧନା ବା ଭଜନ କୀର୍ତ୍ତନ ବା ଈଶ୍ୱରଙ୍କ ନାମ ଜପରେ ମନର ମଳିନତା ଦୂର ହେଇଥାଏ। ଏଇ ଯେଉଁ ଦୂରେ ଘଞ୍ଚ ବର ଗଛ, ଦୂର ପାହାଡ଼ ଦିଶଇ ବାୟାଣିଲ ଛତିଆ ବଟଟି ସେଇ। ଏଇ ଯେଉଁ ଦୂରେ ଘଞ୍ଚ ବର ଗଛ, ଦୂର ପାହାଡ଼ ଦିଶଇ ବାୟାଣିଲ ଛତିଆ ବଟଟି ସେଇ। ହାଡ଼ିଆ କମାର ଦାନ୍ତ ଘଷୁଥିଲା, ଫାଡ଼ି ଦେଲା ଦୁଇ ଫାଳ। ସେଇ ବରଗଛ ବଟ ହୋଇଅଛି, ସେଇ ବରଗଛ ବଟ ହୋଇଅଛି, ଦେଖିବୁ ଦୁଇ ନୟନେ ବାୟାଣିଲ ଛତିଆ ବଟଟି ସେଇ। ଭାବର କଥା। ଆଉ ଭାବ ଆଉ ଭକ୍ତି କୌଣସି ଜାଗାରେ ଉଦ୍ରେକ ହେଇଯିବ। ଦିନେ ଜଣେ ଚାଷ କରୁଛି, ଚାଷ କରିବା ଭିତରେ ଦେଖିଲେ ଜଣେ ବାବାଜୀ ଘୋଡ଼ାରେ ଯାଉଛନ୍ତି। ଜୁହାର ହେଇ ପଡ଼ିଲା ବାବାଜୀ, କହିଲେ ବାବା ଆପଣ ତ ଯାଉଛନ୍ତି, ଗୋଟେ କାମ କରନ୍ତୁ, ମତେ ଗୋଟେ ଠାକୁର କିଛି ଦିଅନ୍ତୁ ଯାହାଦ୍ୱାରା ମୁଁ ପୂଜା କରିବି। ବାବାଜୀ ଦେଖିଲେ ଇଏ ପୁରା ନିପଟ ଗାଉଁଲି, ତା ସହିତ ତେଢା ମଧ୍ୟ, ଯଦି ନଦେବି ମାରିପାରେ ମତେ। ବାବାଜୀ କଣ କଲେ, ନିଜ ଝୁଲାରେ ଯୋଉ ରଖିଥିଲେ ଗଞ୍ଜେଇ ମାନେ ଭାଙ୍ଗ ବଟା ଯୋଉ ଶିଳିପୁଆଟା, ଛୋଟିଆ ଗୋଟେ ବଟା ଶିଳିପୁଆ, ବାବା କଣ କଲେ ମୁଣାରୁ କାଢିଲେ, ଦେଇଦେଲେ, କହିଲେ ଯା ଏହାକୁ ନେଇଯା, ଏହାକୁ ଗାଧୋଇ ଦେବୁ, ଯେପରି ତୁ ଯେପରି ଦିନଚର୍ଯ୍ୟା କରୁଛୁ ସେଇପରି। ଦିନଚର୍ଯ୍ୟାରେ ମନେ ପଡିଗଲା ଆମେ ପିଲାମାନଙ୍କୁ କଣ ମଣିଷ କରିବା, ଯୋଉ ପିଲାମାନେ ସକାଳ 7ଟାରେ ଉଠୁଛନ୍ତି। ବିଦ୍ୟାର୍ଥୀଙ୍କର ଲକ୍ଷଣ ବିଷୟରେ ପ୍ରାୟ ସମୟରେ ଆଲୋଚନା ଚାଲେ। କାକ ସ୍ନାନ ବକ ଧ୍ୟାନମ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ପାଞ୍ଚଟା ଲକ୍ଷଣ ଥିବା ବିଦ୍ୟାର୍ଥୀ ପ୍ରକୃତରେ ବିଦ୍ୟାର୍ଥୀ। ବର୍ତ୍ତମାନ ତ ବଧ ଶୟନ ତୈଳଜାତ ଭୋଜନ, ଖାଲି ଯେତେକ ମାନେ ଅଖାଦ୍ୟ ଖାଦ୍ୟ ଆଉ ଗଧ ଭଳିଆ ଶୟନ। 7ଟା 8ଟା ପଚାରେ ପୁଅ ଟ୍ୟୁସନ କାହିଁକି ଯାଇନି, ନା ଶୋଇ ଯାଇଥିଲା ବା ଉଠି ପାରୁନି, ମା କହିବ ଏଇ କଥା ଫୋନରେ। ବଡ ଦୁଃଖର କଥା, ପ୍ରଫେସର ରାମତୀର୍ଥ କହୁଥିଲେ ଏ କଥା, ଏବେ ମଧ୍ୟ ବହୁତ ସାଧୁ ସନ୍ନ୍ୟାସୀ ସନ୍ଥମାନେ କହୁଛନ୍ତି। ଆପଣ ଯଦି କୌଣସି ହିନ୍ଦୁ ଘରକୁ ଫୋନ ଲଗେଇବେ, ତା ପୁଅ କଥା ପଚାରିବେ, ତା ମା କହିବ ପୁଅ ଏଇଠି ଖେଳୁଛି, ନ ଟିଭି ଦେଖୁଛି, ନ ଟ୍ୟୁସନ କରୁଛି, ନ ଇଏ କରୁଛି। କେବେ ଆପଣ ଶୁଣିପାରିବେ ନାହିଁ କୌଣସି ହିନ୍ଦୁ ଘରୁ, ବହୁତ କମ। ମୁଁ ଯୋଉ କଥା କହୁଛି ଏଇଟା 100ରେ ବୋଧେ 20% ହେଇପାରେ, ବାକି 80% ଘରୁ ଏଇ ଉତ୍ତର ମିଳିବ ଆପଣଙ୍କୁ, ପୁଅ ଟ୍ୟୁସନ ଯାଇଛି କି ଝିଅ ଟ୍ୟୁସନ ଯାଇଛି, ନହେଲେ କହିବେ ସେ ଟିଭି ଦେଖୁଛି, ମୋବାଇଲ ଦେଖୁଛି, କିନ୍ତୁ କେହି କେବେ କହିବେନି ସନ୍ଧ୍ୟା ସମୟରେ ପ୍ରାର୍ଥନା କରୁଛି କି ଗାଧୋଇକି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରୁଛି ବା ହାତ ଯୋଡ଼ିକି ଠିଆ ହେଇଛି। ଏଇଟା କାହାର ଭୁଲ ଆଜ୍ଞା? ପିଲାଙ୍କର ନୁହେଁ। ବାଳକେ ମୋର ବୋଲ କର ବେଳ ଗୋବିନ୍ଦ ସୁମର। ପ୍ରହ୍ଲାଦର କଣ ଥିଲା କି? ମା କୟାଧୁ ଗର୍ଭ ଥିଲାବେଳେ ଶୁଣିଥିଲା ପ୍ରଭୁଙ୍କ ନାମ, ଗର୍ଭସ୍ଥ ପରୀକ୍ଷିତ ମାଙ୍କ ଗର୍ଭ ଭିତରେ ଅଛି। ବ୍ରହ୍ମସରଟାରେ ଉତ୍ତରା ଡାକିଲା, ହେ ପ୍ରଭୁ ରକ୍ଷା କର, ରକ୍ଷା କର। ପ୍ରଭୁ ଗର୍ଭସ୍ଥ ଶିଶୁ ଭିତରେ ଯେତେବେଳେ ରକ୍ଷା କରୁଛନ୍ତି ସେଇ ସମୟରେ ସେ ଦେଖି ପକେଇଥିଲା ପରୀକ୍ଷିତ। କହିବାର ଅର୍ଥ ପ୍ରଥମ ଗୁରୁ ମା, ତେଣୁ ମା ଶିଖେଇବା କଥା ପିଲାଙ୍କୁ ସଂସ୍କାର। ବାବୁରେ ଶୀଘ୍ର ଶୋଇବୁ, ଶୀଘ୍ର ଉଠିବୁ, ଶୀଘ୍ର ଉଠିଲେ ବୁଦ୍ଧି ଶକ୍ତି ତେଜ ହେବ। ମହେନ୍ଦ୍ର ବେଳା ବା ସରସ୍ୱତୀ ବେଳାରେ ପାଠ ପଢିଲେ ଭଲ ପାଠ ମନେ ରହିବ। ଗୁରୁକୁଳରେ ଖାଲି ସେତିକି ନୁହେଁ, ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟରେ ମଧ୍ୟ ବହିରେ ପ୍ରଥମେ ଯୋଉ ପ୍ରାର୍ଥନା ବହିରେ ଲେଖା ଅଛି, କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନ। ଏଇ ବେଳ କାହିଁ ପିଲା ଦେଖିବା ପାଇଁ? ପିଲା ଉଠିବ 7ଟା ବେଳେ, ପ୍ରଭାତରେ କର ଦର୍ଶନ କେତେବେଳେ କରିବ? ପିଲାଟା ଏହା କରିପାରିବ।
ପିଲାଟି ସକାଳୁ ଉଠିଲେ ଆଗେ ପିଲାଙ୍କ କଥା କଣ କହିବା, ବଡ ମାନେ ଭଲ ଭଲ ପଢୁଆଙ୍କ କଥା କହିବା। ସକାଳୁ ଆଖି ଖୋଲି ନଥିବେ ବେଡ ଟି ଦରକାର, ଆଖି ଖୋଲି ନଥିବ, ମୁହଁ ଧୁଆ ହେଇନଥିବ, ଚାହା ଦରକାର। ଆଜ୍ଞା ମୁଁ କହୁନାହିଁ, ଆପଣ ନିଜେ ରିପୋର୍ଟ ଦେଖନ୍ତୁ, ଚାହାରେ 10 ପ୍ରକାର କେମିକାଲ୍ସ ମିଳୁଛି, ଯାହାକି ଖାଲି ପେଟରେ ଖାଇଲେ ଆପଣଙ୍କର ଅନ୍ତ୍ରନାଳୀକୁ କମଜୋର କରିବା ସହିତ ବିଭିନ୍ନ ପ୍ରକାର ରୋଗ ଦେଇଦେବ। ଖାଲି ପେଟରେ ଚାହା ପିଇବା ସମ୍ପୂର୍ଣ୍ଣ ନିଷେଧ। ଚାହାରେ ଯୋଉ 10 ପ୍ରକାର ନିକୋଟିନ ରହୁଛି, ବା ନିକୋଟିନର ପ୍ରକୃତ ଅର୍ଥ ଯଦି ଦେଖିବା ତା ବିଷ ସହିତ ସମାନ, ଯାହାଫଳରେ ଅନିଦ୍ରା, ପାଚନ ତନ୍ତ୍ର କମଜୋର, ଶୀଘ୍ର ଅଣ୍ଟା ଆଥଲେଟିକ୍ସ, ଆଣ୍ଠୁଗଣ୍ଠି ବିନ୍ଧା ଏସବୁ ଆସିଯିବ, ଚିଡ଼ଚିଡ଼ାପଣ, ଅନିଦ୍ରା ଏସବୁ ରୋଗ ଆସିଯିବ। ଆଉ ଆଜିକାଲି ଆଧୁନିକ ଡାକ୍ତର କହିବେ ନା ଚାରେ ବହୁତ ଭିଟାମିନ ମିଳୁଛି। ଆଜ୍ଞା ଚାରେ ଭିଟାମିନ ମିଳୁଛି? ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ, ଗୋଟେ ପିଲା ଦେଇଥିଲେ ଗୋଟେ ସୁନ୍ଦର ଉତ୍ତର। ତାଙ୍କୁ ସାର୍ କହିଲେ ଯେ ବଳବାନ ହବା ପାଇଁ ପିଲାମାନେ ତୁମେ ଅଣ୍ଡା ଖାଅ, ବଳ ହବ। ପିଲାଟି ଉଠିକି କହିଲା, ଆଜ୍ଞା ହାତୀ କେତେଟା ଅଣ୍ଡା ଖାଏ? ସେ ତ ବଳବାନ। ଆମର ସଂସ୍କୃତିକୁ ନଷ୍ଟ କରିବାରେ ଇଏ ହେଉଛି ବିରାଟ ବଡ ଉପାୟ। ଯୋଉଟା ଥିଲା ବିଦ୍ୟାଳୟ ବର୍ତ୍ତମାନ ଭୋଜନାଳୟରେ ପରିଣତ ହେଇଯାଇଛି। ବିଦ୍ୟାଳୟ ନାହିଁ, ବିଦ୍ୟାଳୟ ଏକ ମନ୍ଦିର ଯେଉଁଠାରେ ଅଣ୍ଡା ଭୋଗ ଦିଆଯାଏ। ଭଲେ ଏଇଟା କଡୁଆ ଲାଗିବ ଶୁଣିବା ପାଇଁ, ବିଦ୍ୟାଳୟ ନା ଭୋଜନାଳୟ? ସାର୍ ଆସିବେ ଆଗେ ସ୍କୁଲରେ ଚିନ୍ତା କରିବେ ପିଲାଙ୍କୁ କିପରି ପଢେଇବା, ନାଇଁ ନାଇଁ, ଆଗେ ଚିନ୍ତା କରିବେ କିପରି ଚୁଲି ଲାଗିବ, ଚାଉଳ ଡାଲିର ହିସାବ କିପରି ହବ। ଯେଉଁମାନେ କହୁଛନ୍ତି ଯେ ନହେଲେ ହବ ନାହିଁ, ପିଲା ଆସିବେ ନାହିଁ, ପିଲା ଖାଇବେ ନାହିଁ, ଆଜ୍ଞା ଆପଣଙ୍କ ସମୟରେ କେତେ ରୋଷେଇ ହଉଥିଲା, ବା ଆମ ସମୟରେ କଥା କହୁଛି, ଆମ ସମୟରେ କେତେ ସ୍କୁଲରେ ରୋଷେଇ ହେଇକି ଦିଆହଉଥିଲା ଖାଇବା ପାଇଁ? ଘରୁ ତ ପୁଣି ଖାଇକି ଯାଉଥିଲେ। 5-5 କିଲୋମିଟର, 4-4 କିଲୋମିଟର ପିଲା ପୁଣି ଚାଲିକି ଯାଉଥିଲେ ନା ସ୍କୁଲ। ସେତେବେଳେ ପାଠର ମହତ୍ଵ ଥିଲା, ବର୍ତ୍ତମାନ ଖାଲି ମୁଖସ୍ଥ କରିବାର ମହତ୍ଵ, ସାର୍ଟିଫିକେଟର ମହତ୍ଵ। କିଏ କେତେ ଡିଗ୍ରୀ ପାଇଛି, ପୁଅ ମୋର ଡିଗ୍ରୀ ପାଇଛି, ଡିଗ୍ରୀ ପାଇ ବଡ ଘରେ ଘର କରିଛି, ବଡ ଚାକିରି କରିଛି, ବିଦେଶରେ ରହୁଛି, ବାପା ମା ଏଠି ଜରା ନିବାସରେ ରହୁଛନ୍ତି। ଧନ୍ୟ ସେ ପାଠ ପଢା, ଆଉ ଧନ୍ୟ ସେ ସାମାଜିକ ଚଳଣି, ଯିଏକି ପାଠ ପଢିବା ବୋହୂ ଶାଶୁ ଶ୍ୱଶୁରଙ୍କୁ ପୋଷିବାକୁ ପଡିବ, ଶାଶୁ ଶ୍ୱଶୁରଙ୍କର ସେବା କରିବାକୁ ପଡିବ ବୋଲି ଆଜି ବାହାରେ ଆମେ ଦୁଇ ଆମର ଏକ। ଆଜ୍ଞା ଗୋଟିଏ ପରିବାରରେ ଯଦି ବାପା ମା ସହିତ ଜେଜେ ବାପା ଜେଜେ ମା, ତାଙ୍କ ସହିତ ପୁଅ ଝିଅ ନାତି ନାତୁଣୀ, ଏଇଭଳିକୁ ନେଇ ତ ପରିବାର। ଆଉ କେବଳ ସ୍ୱାମୀ ସ୍ତ୍ରୀ ଆଉ ପିଲା କେବେ ପରିବାର ନୁହେଁ, ପୂର୍ଣ୍ଣ ପରିବାର ନୁହେଁ। ବର୍ତ୍ତମାନ ପିଲାଙ୍କୁ ଯଦି କହିବେ ଜେଜେ ବାପାକୁ ଚିହ୍ନିଛୁ? ହଁ ଚିହ୍ନିଥିଲି, ଏ ଯେତେବେଳେ ଛୁଟି ହୁଏ ମୁଁ ଯାଏ, ମୋ ଜେଜେ ବାପାକୁ ଦେଖିଛି, ଜେଜେ ମାକୁ ଦେଖିଛି। ଧନ୍ୟ ଇଏ କଳିଯୁଗର ପ୍ରଭାବ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।
ବେଦର ବିଚାର କୋଉଠି ଆସିବ? ଅମାବାସ୍ୟା, ମାସନ୍ତ, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ, ଆଜି ଏକାଦଶୀ ତିଥି ଚାଲୁ ହେଇଗଲାଣି ସନ୍ଧ୍ୟାରୁ। କିଛି ମାନିବା ନାହିଁ, ସମସ୍ତେ ଏକାକାର, ସମସ୍ତେ ସମାନ। କିପରି ସମାନ ଆଜ୍ଞା? ସାଧାରଣ କଥାରେ ଏକ ଏକ ଆଉ ଦୁଇ କେବେ ସମାନ ନୁହେଁ। ଏକ ଦୁଇ ସମାନ କି? ନା 2 3, 3 4 ଏସବୁ ସମାନ କି? ନା। ସଂଖ୍ୟା ଦୃଷ୍ଟିରୁ କିଏ ଲଘୁ କିଏ ଉଚ୍ଚ, ତେଣୁ ସମସ୍ତେ କିପରି ସମାନ ହେଲେ? ଯଦି ସମସ୍ତେ ସମାନ ହେଇଥାନ୍ତା ତାହେଲେ ସମସ୍ତେ ତ ରାଷ୍ଟ୍ରପତି ହେଇଯାଆନ୍ତେ, ସମସ୍ତେ ପ୍ରଧାନମନ୍ତ୍ରୀ ହେଇଯାଆନ୍ତେ, ସମସ୍ତେ କେବେ ସମାନ ନୁହନ୍ତି। ସମସ୍ତଙ୍କୁ ସମ୍ମାନ କରିବା ଏ ଏକ ମାନେ ଶିଷ୍ଟାଚାରତା, ଏ ହଉଛି ମାନେ। କିନ୍ତୁ ସବୁ କିପରି ସମାନ ହବ? ବାଘ ଯା ହାତୀ ସେୟା କଣ ସମାନ ହବ? ନା। ତାରି ପାଖରେ ସବୁ କିଛି ସମାନ, ଯିଏ ସର୍ବତ୍ର ଈଶ୍ୱର ଦେଖନ୍ତି। ଏଇଠି ସବୁ ସମାନ, ସମସ୍ତଙ୍କ ଭିତରେ ସେଇ ଚୈତ୍ୟ ସତ୍ତା ଅଛି। ସେ ଦୃଷ୍ଟି ଆସିଲେ ଆପଣ ସମସ୍ତଙ୍କୁ ସମାନ କରିପାରିବା। ନହେଲେ ବାପାକୁ ଭାଇ, ମାକୁ ଦେଇ ଡାକିକି ସମାନ। ଗୁରୁ ଆଉ ଆଜିର ଟିଚର ସମାନ ନା? ସମାନ। କାରଣ କାଲି ସମୟ ଆଜିର ସମୟ ଭିତରେ ବହୁତ ଫରକ। ନଦୀରେ ଯୋଉ ପାଣି ବହି ଯାଉଛି ତା ଦେହରେ ମାତ୍ର ଥରେ ଗାଧେଇ ପାରିବା, ଉଠିଲା ବେଳକୁ ସିଏ ବହି ଯାଇଥିବ। ଠିକ ସେଇପରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତେଣୁ ବାବୁରେ ସବୁ କିଛି ଚାଲିଯିବ, ସମୟ ବିତିଯିବ, କେବଳ ଏ ଜୀବାତ୍ମା ଯାହା ଚାହେଁ ବା ଏ ଜୀବାତ୍ମା ଯୋଉ ଶାନ୍ତିର ଅନ୍ୱେଷଣରେ ଦୀର୍ଘ ସମୟ ବିତେଇଛି, ଅନେକ ଜନ୍ମ ଅତିବାହିତ କରିଛି, ଯଦି ଏ ମନୁଷ୍ୟ ଜନ୍ମରେ ତାହା ସୁଲଭ ନହେଲା, ତାହେଲେ ଆଉ କଣ ପଶୁ ଜନ୍ମରେ ସୁଲଭ ହବ କି? ସମ୍ଭବ ନୁହଁ। ତେଣୁ ଆସନ୍ତୁ ହରି କଥା, ହରି ନାମ ସଂକୀର୍ତ୍ତନ, ହରି ନାମ ଗୁଣଗାନ କରି ଏ ବାକି ଥିବା ଜୀବନକୁ ଆମେ ଈଶ୍ୱରମୟ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ସେଇ କଥା କହୁଛନ୍ତି ଯେ ସବୁରି ଭିତରେ ମୁଁ ଭର୍ତ୍ତା ଭୋକ୍ତା ମହେଶ୍ୱର। ଯ ଏବଂ ବେତି ପୁରୁଷଂ ପ୍ରକୃତିଂ ଚ ଗୁଣେ ସହ ସର୍ବଥା ବର୍ତ୍ତମାନୋପି ନ ସ ଭୂୟୋ ବିଜାୟତେ। ଏହିପରି ଭାବରେ ଯେଉଁ ମନୁଷ୍ୟ ପୁରୁଷକୁ ଓ ଗୁଣମାନଙ୍କ ସହିତ ପ୍ରକୃତିକୁ ତତ୍ତ୍ୱତଃ ଜାଣନ୍ତି, ସେ ସକଳ ପ୍ରକାରେ କର୍ତ୍ତବ୍ୟ କର୍ମ କରୁଥିଲେ ବି ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି ନାହିଁ। ଭଗବାନ କହୁଛନ୍ତି, ଅର୍ଜୁନ, ଯେଉଁମାନେ ଏ ମନୁଷ୍ୟ ଜନ୍ମକୁ ତତ୍ତ୍ୱତଃ ଜାଣନ୍ତି, ବା ଗୁଣମାନଙ୍କ ସହିତ ପ୍ରକୃତିକୁ ଜାଣିପାରନ୍ତି ମନୁଷ୍ୟ ଜନ୍ମରେ, ସେମାନେ ଆଉ ପୁନର୍ଜନ୍ମ ପାଆନ୍ତି ନାହିଁ, ଅର୍ଥାତ୍ ପୁଣି ଆଉ ମାତୃଗର୍ଭରେ ବାରମ୍ବାର କଷ୍ଟ ଭୋଗିବାକୁ ଏ ସଂସାରକୁ ଯାଆନ୍ତି ନାହିଁ। ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମନମାତ୍ମନା ଅନ୍ୟେ ସାଙ୍ଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ। କେତେକ ମନୁଷ୍ୟ ସେହି ପରମ ପୁରୁଷ ପରମାତ୍ମାକୁ ଶୁଦ୍ଧ ହୋଇଥିବା ସୂକ୍ଷ୍ମ ବୁଦ୍ଧି ବଳରେ ଧ୍ୟାନ ଦ୍ୱାରା ହୃଦୟରେ ଦର୍ଶନ କରନ୍ତି। ଅନ୍ୟ କେତେକ ଜ୍ଞାନ ଯୋଗ ଦ୍ୱାରା ଓ ଆହୁରି କେତେକ କର୍ମ ଯୋଗ ଦ୍ୱାରା ତାଙ୍କୁ ଦର୍ଶନ କରନ୍ତି, ଅର୍ଥାତ୍ ପ୍ରାପ୍ତ ହୁଅନ୍ତି। ଏଇଠି କହିଲେ ପ୍ରକାର ଭେଦ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ପୁରୁଷମାନେ ଶୁଦ୍ଧ ହୋଇଥିବା ସୂକ୍ଷ୍ମ ବୁଦ୍ଧି ବଳରେ, ଯେଉଁମାନଙ୍କର ବୁଦ୍ଧି ସୂକ୍ଷ୍ମ ହେଇଗଲାଣି, ସେମାନେ ଧ୍ୟାନ ଦ୍ୱାରା ମତେ ଜାଣିବାକୁ ଚେଷ୍ଟା କରନ୍ତି ବା ଦର୍ଶନ କରନ୍ତି। ଆଉ କେତେକ ଜ୍ଞାନ ଯୋଗ ଦ୍ୱାରା ବା ସାଂଖ୍ୟ ଯୋଗ ଦ୍ୱାରା, ଆଉ କେତେକ କର୍ମ ଯୋଗ ଦ୍ୱାରା ମତେ ଖୋଜନ୍ତି ବା ପାଇବା ପାଇଁ ଚେଷ୍ଟା କରନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଜୀବଭାବ ମଣିଷର ଯାଇନାହିଁ, ଲଜ୍ଜା, ସଂକୋଚ, ନିନ୍ଦା, ଦେହାଭିମାନ ଯାଇନାହିଁ, ସେ ପର୍ଯ୍ୟନ୍ତ ଈଶ୍ୱରକୁ ସେ ପାଇନାହିଁ। ସେଇ କଥାକୁ ବୁଝେଇବା ପାଇଁ ଗୋପୀମାନଙ୍କୁ ଭଗବାନ ଶ୍ରୀକୃଷ୍ଣ କଣ କରୁଛନ୍ତି, ଆସନ୍ତୁ ଶୁଣିବା। କହନ୍ତି ବ୍ୟାସଙ୍କ କୁମାର, ଶୁଣ ରାଜନ ରସବର, ଶରତ ଋତୁ ବହିଗଲା, ହେମନ୍ତ ଋତୁ ପ୍ରକାଶିଲା। ଶରତ ଋତୁ ଚାଲିଗଲା ପରେ ହେମନ୍ତ ଋତୁ ଆସିଯାଇଛି। କୃଷ୍ଣ ଆଦେଶ ଗୋପପୁରୀ, ଯେତେ ଉପୁଜିଲେ କୁମାରୀ, କୃଷ୍ଣ ଭଜନ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ତଳେ। ତୁଲ୍ୟ ବୟସୀ ନବବେଶେ ଖେଳନ୍ତି ନାନା ଖେଳ ରସେ। ହେମନ୍ତ ଦେଖି ନଉସତ ସକଳେ କଲେ ନବବ୍ରତ। ସମସ୍ତେ ବ୍ରତ ଆରମ୍ଭ କଲେ ଗୋପୀମାନେ, ସମବୟସୀ କୁମାରୀ ମାନେ ବ୍ରତ କଲେ ଶରତ ଋତୁରେ। କାହିଁକି କଲେ ନା କୃଷ୍ଣଚନ୍ଦ୍ରକୁ ପାଇବା ପାଇଁ। ଯେତେବେଳେ ପାଇଁ ଏ ଜୀବାତ୍ମା ଚେଷ୍ଟା କରେ, ସେତେବେଳେ ଦୁଇଟି ମାର୍ଗ ତା ପାଖରେ ଆସେ। ଗୋଟିଏ ହଉଛି ସାଧନା ମାର୍ଗ। ସାଧନା ମାର୍ଗ ଭିତରେ ଆସେ ବ୍ରତ, ତପ, ନିଷ୍ଠା। ଅନ୍ୟଟି ହେଉଛି ପ୍ରେମ ଭାବ। କିଛି ସେଠି ନାହିଁ, କେବଳ ନାମ। ଗୋପର କୁମାରୀ ମାନେ ଦୁର୍ଗା ପୂଜା କରୁଛନ୍ତି, କାତ୍ୟାୟନୀକି ପୂଜା କରୁଛନ୍ତି। ଅଳପ ରାତ୍ର ଥାଉ ନିତେ ଯମୁନା ଯାଆନ୍ତି ପ୍ରଭାତେ। ପ୍ରଭାତ ସମୟରେ ରାତ୍ର ଥିବ, ରାତ୍ର ଅବସାନ ସମୟରେ ଥିବ, ଯାହାକି ମହେନ୍ଦ୍ର ବେଳା, ସେ ବେଳାରେ ଉଠି ସେମାନେ ସ୍ନାନ କରି ଯମୁନା କୂଳକୁ ଯାଆନ୍ତି। ସ୍ନାନ କରିଣ ଶୀତ ଜଳେ ବାଲୁକା ସ୍ଥାପି ନଦୀ କୂଳେ। ନଦୀର କୂଳରେ ବାଲୁକା ସ୍ଥାପି ପୂଜା କରନ୍ତି। କାର? ପୂଜନ୍ତି ନାନା ଦ୍ରବ୍ୟ ଘେନି, ଜୟ ଶବଦ ଗୀତ ଧ୍ୱନି, ହର ଗୌରୀ କରି ଧ୍ୟାନ, ମନେ ଚିନ୍ତନ୍ତି ଭଗବାନ। ପୂଜାର ଅନ୍ତେ ପାଦେ ପଡ଼ି ଗୁପତେ କରନ୍ତି ଗୁହାରି। ପୂଜା କରିକି ପାଦ ତଳେ ପଡି ଗୌରୀ କି କୁହନ୍ତି, ସମସ୍ତେ ଗୁପ୍ତ ଭାବରେ କହନ୍ତି, କିଏ କାହାର ଶୁଣି ପକେଇବ ମନର କଥା। ତେଣୁ ଗୋପୀମାନେ କହୁଛନ୍ତି କଣ? ହେ କାତ୍ୟାୟନୀ ମହାମାଇ, ପରମ ଯୋଗେଶ୍ୱରୀ ତୁହି। ହେ କାତ୍ୟାୟନୀ ମହାମାଇ, ତୁମେ ପରମ ଯୋଗେଶ୍ୱରୀ, ତୁମ ମାୟାରେ ଏ ସଂସାର, ତୁମେ ପ୍ରକୃତି ରୂପା।
ତେଣୁ ହେ ମହାମାୟୀ, ଆମକୁ ଏ ବର ଦିଅ, ଭୋମାତ ଶଙ୍କର ଯୁବତୀ ନନ୍ଦ କୁମର ଦିଅ ପତି। ଆମର ପତି ବା ସ୍ୱାମୀ କିଏ ହଉ ନାଇଁ, ନନ୍ଦ କୁମର ହଉ, କୃଷ୍ଣ ହଉ, ସମସ୍ତେ ଗୁପ୍ତରେ ମାଗୁଛନ୍ତି। ଅଧିକ ବାରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମହାମାୟୀ। କାହିଁକି ମାଗୁଛନ୍ତି ଗୋପୀମାନେ? 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। ଏବେ ମରି ନାହାନ୍ତି, ତ୍ରେତୟା ଯୁଗରେ ଶ୍ରୀରାମ ଅବତାରରେ ମଧ୍ୟ ସେମାନେ ତପସ୍ୱୀ ହେଇଛନ୍ତି। ସେ ତପସ୍ୱୀ ମାନେ ସେ ସମୟରେ ପ୍ରଭୁ ଶ୍ରୀରାମଙ୍କର କମନୀୟ ରୂପ ଦେଖି, ସୌନ୍ଦର୍ଯ୍ୟମୟ ରୂପ ଦେଖି, ପୁରୁଷ ରୂପ ଦେଖି ନିଜକୁ ନାରୀ ଭାବରେ ଜାଗ୍ରତ ହେଇଛି ତାଙ୍କର, ଏବଂ ଭାବିଛନ୍ତି ଯଦି ଆମେ ୟାଙ୍କୁ ସ୍ୱାମୀ ରୂପରେ ପାଉ ତାହେଲେ ଏ ଜୀବନ କୃତାର୍ଥ ହେଇଯିବ। ତେଣୁ ଆଜି ସେଇ ତପୀମାନେ ଆଜି 16 ସହସ୍ର ଗୋପନାରୀ ହେଇଛନ୍ତି ଏବଂ କାତ୍ୟାୟନୀକି ପୂଜା କରି ମାଗୁଛନ୍ତି କୃଷ୍ଣ ଆମର ପତି ହଉ। ଅନେକ ଜନ୍ମର ତୃଷ୍ଣା। ବୋଲନ୍ତି କୃଷ୍ଣ ବର ହେଉ, ତାର ଭକ୍ତିରେ ଦିନ ଯାଉ। କୃଷ୍ଣ ଭକତି ଭାବ ଆସେ, ତପ ସାଧିଲେ ଏକ ମାସେ। ଏକ ମାସ ପର୍ଯ୍ୟନ୍ତ ସେମାନେ ତପସ୍ୟା କଲେ। ରାତ୍ର ଉଠି ଗୀତ ଗାଇ ଚଳନ୍ତି ଯୂଥ ଯୂଥ ହୋଇ, ଏକବାର କେ ଭୁଜ ବନ୍ଦେ ହରି ଭାବକୁ ଗୀତ ନାଦେ। ବିବିଧ ରୂପେ ଚାରୁ ହାସେ ମିଳିଲେ ଯମୁନାର ପାଶେ, ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ଗାଇ। ଆନନ୍ଦ କେ କରିବ ଅନ୍ତ ଯହିଁ ରମିବେ ଗୋପୀନାଥ, ଏକବାର କେ ଜଳ ଫିଙ୍ଗି କୋଳେ ବୁଡ଼ନ୍ତି ଗୋଡ଼ ଛନ୍ଦି, ବୁଡ଼ନ୍ତି କୁଆରେ ଧରି ମୁଖେ ଛିଞ୍ଚନ୍ତି ଫୁଫୁ କରି। ଆନନ୍ଦ ହାସ ପରିହାସ ଜାଣିତା ପ୍ରଭୁ ପୀତବାସ। ଗୋପ ବାଳକ ଘେନି ସଙ୍ଗେ ମିଳିଲେ ନଦୀ ତୀର ରଙ୍ଗେ, କୂଳେ ଦେଖିଲେ ବସ୍ତ୍ର ରାଶି ପବନେ କହନ୍ତି ବିଶ୍ୱାସୀ। ଶୁଣ ପବନ ମୋର ବାଣୀ, ବସ୍ତ୍ର ଥୁଅ ବୃକ୍ଷେ ଆଣି। ତକ୍ଷଣେ ପ୍ରଭୁ ଦାମୋଦର ଉଠିଲେ କଦମ୍ବ ବୃକ୍ଷର, ବସ୍ତ୍ର ଯେ ନଦୀ କୂଳେ ଥିଲା ପବନ ଯୋଗେ ଉଡ଼ିଗଲା। କଦମ୍ବ ବୃକ୍ଷେ ଯାଇ ପଡି ଦେଖି ହସନ୍ତି ନରହରି। ଗୋପାଳେ ଉଠି ବୃକ୍ଷ ଡାଳେ ବସ୍ତ୍ର ବାନ୍ଧିଲେ ମାଳେ ମାଳେ, ବାଳକେ ବୃକ୍ଷ ଡାଳେ ଥାଇ ନାଚନ୍ତି କରତାଳି ଦେଇ। ମୁରଲୀ ନାଦ ଉଚ୍ଚ ସ୍ୱର ମଧ୍ୟେ ବିଜୟ ଦାମୋଦର। ଗୋପୀଏ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁନାଦେ। ସବରମେ ଛାଡି ଜଳ ଖେଳି ବୃକ୍ଷକୁ ଚାହାନ୍ତି ନିରୋଳି, ବୋଲନ୍ତି ବୃକ୍ଷେ କି ସହସ ଦେଖ ଗୋ ଦୈବ ଭବିଷ୍ୟ। ଏଠାକୁ କେମନ୍ତେ ଅଇଲା ଦୈବ ଯୋଗେ ନନ୍ଦବଳା, କେବଳ ବନେ ନଥାଇ ଆଜ ଅଇଲା କିସ ପାଇଁ। ବସ୍ତ୍ରକୁ ପବନକୁ କହିଲେ ବସ୍ତ୍ର ଉଡେଇକି ଆଣି ଗଛ ଉପରେ ପକେଇଦେଲେ, ଗଛରେ ଚଢି ସେ ବସ୍ତ୍ରକୁ ସବୁ ମାଳ ମାଳ କରି ବାନ୍ଧିଦେଲେ। ବେଣୁନାଦ ଶୁଣି ଯେତେବେଳେ ଗୋପୀମାନଙ୍କର ଦେହାଭିମାନ ଆସିଗଲା, ଭୁଲି ଯାଇଥିଲେ, କୌତୁକରେ ଖେଳୁଥିଲେ ସେମାନେ ନା, ତେଣୁ ଆରେ ଇଏ କାହିଁକି ଆସିଲା ଏଠିକି? କେ ବୋଲେ ଭଲ ହୋଇଲା ବ୍ରତ ଗୋ ଆଜ ସରିଲା। ଆଜି ବ୍ରତ ସରୁଛି, ତେଣୁ ଯାଉ ଭଲ ହେଲା, ଆଜି ଆସି ତ ଦେଖାଗଲା, ଯାହା ପାଇଁ ଆମେ ବ୍ରତ କରିଥିଲେ ସେ ଆସିକି ପହଞ୍ଚିଗଲା। କେ ବୋଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ନ୍ତି ଚିରାଳେ, କୂଳକୁ ଚାହିଁଣ ବୋଲନ୍ତି ମରଣ ହୋଇଲା ଏ ଘାତି। ଅନେଉଛନ୍ତି ଗଛ ଉପରେ ଭାବୁଛନ୍ତି ପୁଳେଇ ଖଣ୍ଡ ଚଢେଇ ବସିଛନ୍ତି, ପୁଣି କୂଳକୁ ଅନେଇ ଦେଖିଲା ବେଳକୁ ବସ୍ତ୍ର ନାହିଁ, ପାଲଟା ବସ୍ତ୍ର କୂଳେ ନାହିଁ। ଚକିତେ ଚଉଦିଗେ ଚାହିଁ ବୋଲନ୍ତି ବସ୍ତ୍ର କେଣେ ଗଲା, ଏଡ଼େ ଗୋ ପବନ ବହିଲା, ଉଡ଼ି କେବଳ ଦିଗେ ଗଲା, ଲଜ୍ଜା ତ ମରଣ ବଳିଲା। କିସ କରିବୁ ଆଜ ଜଳେ, କନ୍ୟାଏ ଭାଳନ୍ତି ବିକଳେ। ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀ କି ଅନାଇ।
ବସ୍ତ୍ର ବନେ ପଡ଼ିଥିଲା, ପବନ ଉଡ଼ାଇ ଆଣିଲା, ରୁଣ୍ଡାଇ ବସ୍ତ୍ର ଆମେ ଆଣି ବୃକ୍ଷେ ବାନ୍ଧିଲୁ ଏଇ କ୍ଷଣି। ଏ ଯେବେ ତୁମର ହୋଇଲା, ଆମର ଯଶ ତ ରହିଲା। ଯେ ଯାହା ବସ୍ତ୍ର ନିଅ, ଆସି ନିଅ, ଶୀତଳ ଜଳେ ନଥାଅ। ଭଗବାନ କହୁଛନ୍ତି, ବନରେ ପଡିଥିଲା, ପବନ ଉଡେଇକି ନେଇ ଯାଉଥିଲା, ଆମେ ଧରିକି ଆଣିକି ବସ୍ତ୍ରକୁ ବାନ୍ଧିଛୁ। ଗଛରେ ଯାହାର ଅଛି ଯୋଉ ବସ୍ତ୍ର ଆସି ଏଠି କପଡା ନିଅ। ଶୁଣି ଚକିତ ଗୋପବାଳୀ ବୋଲନ୍ତି ପଡ଼ିଲୁ ପଞ୍ଚାଳି। ଅର୍ଥାତ୍ ବିଷମ ସମସ୍ୟା, ପଞ୍ଚାଳି ମାନେ ବିଷମ ସମସ୍ୟା। ଏକ ଆରକେ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ, କେମନ୍ତେ ଉଠି ଯିବୁ ଆଜ, ମରଣ ବଳିଲା ତ ଲାଜ। ଶ୍ରୀକୃଷ୍ଣ ମୁଖକୁ ଅନାଇ ବୋଲନ୍ତି କୋପ ଭର ହୋଇ। ସମସ୍ତେ ଅନେକ ଖ ଖ ହେଇକି ରାଗିକି କୃଷ୍ଣ କହୁଛନ୍ତି, କଣ ହେଲା? ତୁ ଅଟୁ ଯଶୋଦା କୁମର, ପିଅର ନନ୍ଦ କୁଡ଼ା ମହାକୁଡ଼, ଜାଣିଲୁ ତୋର ବଡ଼ ପଣ, ଆମର ବସ୍ତ୍ର ଆଗେ ଆଣ, ପକାଇ ଦିଅ ବେଗେ କାଢି, ବୃକ୍ଷ ପାଲଟା ଆମ୍ବ ଶାଢୀ। ଏଡେ ନିର୍ଲଜ ପଣ ତୋର, କାଉଁ ଶିଖିଲୁ ଦାମୋଦର। ଶୁଣି ବୋଲନ୍ତି ଚକ୍ରଧର, ଏ ବଡ ଅନୀତି ତୁମର, ଯେ ପୁଣି ପର ଉପକାରୀ, ତାହାକୁ ପଥେ ନେଇ ମାରି। କହୁଛନ୍ତି, ଯେ ପରର ଉପକାର କରେ ତାକୁ ନେଇକି ବାଟରେ କଣ ମରାଯାଏ? ମୁଁ ଉପକାର କଲେ, ତମ ବସ୍ତ୍ର ଉଡେଇ ଯାଉଥିଲା, ପବନ ନଉଥିଲା, ପବନ ନେଉଥିଲା ବଳେ, ଆମେ ବାନ୍ଧିଲୁ ବୃକ୍ଷ ଡାଳେ, ତହିଁର ଫଳ ମୁଁ ପାଇଲି, ତୁମକୁ ବସ୍ତ୍ର ଯେ ଯାଚିଲି। ମୁଁ ତ ନ କଲି ପରିହାସ, ତୁମେ ତ ମୋହର ବିଶ୍ୱାସ। ଏ ଭୋଗ ବସ୍ତ୍ର ଆସି ନିଅ, ନ ଜାଣି କିମ୍ପା ଗାଳି ଦିଅ, ମୋର ଦେହ ମିଥ୍ୟା ନାହିଁ। ହସି ବୋଲନ୍ତି ଭାବଗ୍ରାହୀ। ଶୁଣି ସାନନ୍ଦ ମନ ହୋଇ ଗୋପୀ ବୋଲନ୍ତି କୃଷ୍ଣ ଚାହିଁ, ତୁ ଅଟୁ ଗୋପପୁର ସାର, ବନ୍ଧୁ ବାନ୍ଧବ ଆମ୍ଭେ ତୋର, ବସ୍ତ୍ର ପକାଇ ଦିଅ ତଳେ, ପଡ଼ିଛୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ, ତୁ ଯେବେ ନ ଦେବୁ ପକାଇ, କହିବୁ କଂସ ଆଗେ ଯାଇ। ଏତେ ବାଟ କରି କରି ଲାଷ୍ଟରେ କହିଲେ, ଡରେଇଲେ, କହିଲେ ଯଦି ବସ୍ତ୍ରଟା ପକେଇବୁ ଯାଇ କଂସ ରାଜାଙ୍କ ଆଗରେ ଆମେ ସବୁ କହିବୁ। ଶୁଣି ବୋଲନ୍ତି ଚକ୍ରଧର, ତୁମେ ଓ ଦାସୀ ଯେବେ ମୋର, ତେବେ କରିବ ମୋ ଉତ୍ତର, ନ ଜାଣି କୋପ କିମ୍ବା କର। ଯେ ଯା ବସ୍ତ୍ର ଚିହ୍ନ ଚିହ୍ନି ନିଅ, ନଦେଲେ ରାଜା ଆଗେ କହ, କଂସକୁ କିମ୍ବା ଏତେ ଡର, ସୋଦର ମଉଳା ମୋହର। ମୁଁ କାହିଁକି ଡରିବି କଂସକୁ? ସେ ତ ମୋର ନିଜ ମାମୁଁ, ମୁଁ କାହିଁକି ଡରିବି? ତମର ଯଦି କିଛି କହିବା ଯାଅ, କହିବ ଯାଅ। ତାହାକୁ ମୋର ଭୟ ନାହିଁ, ଅନ୍ୟାୟ ନ କଲି ତ ମୁଇଁ, ବସ୍ତ୍ର ପବନ ନେଉଥିଲା, ଆଣିବା ଦୋଷ ହୋଇଲା। ଏକଥା ତୁମକୁ ଯୋଗାଇ ଧର୍ମ ହିଁ ଅଛି ନା ନାହିଁ। କୃଷ୍ଣ ମୋହନ କଥା ଶୁଣି କନ୍ୟା ମନେ ମନେ ମୁଣି କଣ୍ଠ ପ୍ରମାଣ ଜଳେ ଥାଇ କମ୍ପତି କୃଷ୍ଣ ମୁଖ ଚାହିଁ। ହରିକୁ ଜିଣି ନ ପାରିଲେ, ନିର୍ଭये ଲଜ୍ଜା ଉପେକ୍ଷିଲେ। ଯୋନି ଆଚ୍ଛାଦି ବାମ କରେ, ତୀରେ ଉଠିଲେ ଲାଜ ଭରେ। କେତେ କ୍ଷେତ୍ରରେ ତର୍କୀ ମାନେ ତର୍କ କରନ୍ତି, ଭଗବାନ କାହିଁକି ସେମାନଙ୍କର ବସ୍ତ୍ର ନେଲେ? ପ୍ରକୃତ ତତ୍ତ୍ୱ କଥା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ଏଠି ଭଗବାନ ଗୋପୀମାନଙ୍କୁ କେବଳ ଏ କପଡ଼ା ବା ବସ୍ତ୍ର ଛାଡ଼ିବା ପାଇଁ କହୁନାହାନ୍ତି, ଏହା ସହିତ ଲଜ୍ଜା ଛାଡ଼ିବା ପାଇଁ କହୁଛନ୍ତି, ତା ସହିତ ଦେହାଭିମାନ ଛାଡ଼ିବାକୁ କହୁଛନ୍ତି। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଦେହ ପ୍ରତି ଅଭିମାନ ଥିବ, ଯେ ପର୍ଯ୍ୟନ୍ତ ଲଜ୍ଜା ଥିବ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର ପ୍ରତି ଏତେ ପ୍ରାଧାନ୍ୟ ଆସିବ ନାହିଁ। ଯେ ପର୍ଯ୍ୟନ୍ତ ଯାଜ୍ଞସେନୀ ବା ପାଞ୍ଚାଳୀ ଶାଢୀକି ଧରିଛି ବାମ ହାତରେ ଟାଣିକି ଏବଂ ଡାକୁଛି, ହେ ପ୍ରଭୁ ରକ୍ଷା କର, ଦୁଶାସନ ମୋର ଚିରହରଣ କରୁଛି, ସେ ପର୍ଯ୍ୟନ୍ତ ପ୍ରଭୁ ଆସିନାହାନ୍ତି। ଯେତେବେଳେ ଦ୍ରୌପଦୀ ଶାଢୀ ଛାଡି ଦେଇ ଦୁଇ ହାତ ଟେକି ଦେଇଛି, ପ୍ରଭୁ ତୁମର ପାଖରେ ଶରଣ, ଯାହା ହେଲେ ହବ, ତୁମର ଇଚ୍ଛା ପୂର୍ଣ୍ଣ ହେଉ, ସେତେବେଳେ ପ୍ରଭୁ ଶାଢୀ ରୂପରେ ଆସିଛନ୍ତି। ଠିକ ସେଇ କଥା କହୁଛନ୍ତି, ପୂର୍ଣ୍ଣ ସମର୍ପଣ କେତେବେଳେ ଆସିବ? ଯେତେବେଳେ ଏ ଶରୀର ପ୍ରତି ଲଜ୍ଜା, ସଂକୋଚ, ନିନ୍ଦା, ଅଭିମାନ, ଅହଙ୍କାର କିଛି ନଥିବ, ସାକ୍ଷାତ ପିଲାଟି ଭଳି, ବାଲ୍ୟ କାଳର ପିଲା ଶିଶୁ ଭଳି।
ସେ ଭାବକୁ ଜାଗ୍ରତ କରିବା ପାଇଁ ଗୋପୀମାନଙ୍କର ବସ୍ତ୍ର ହରଣ ଲୀଳା କରିଛନ୍ତି ପ୍ରଭୁ। ଏପଟରେ କହୁଛନ୍ତି ଆମେ କୃଷ୍ଣଙ୍କୁ ବରଣ କରୁଛୁ, ସ୍ୱାମୀ ପଣରେ ବରଣ କରୁଛୁ, ସ୍ୱାମୀ ମାନେ ଶ୍ରେଷ୍ଠ। ଏଠି ସ୍ୱାମୀ ମାନେ କେବଳ ସ୍ତ୍ରୀ ପୁରୁଷଙ୍କ କଥା କୁହାଯାଏନି, ସ୍ୱାମୀର ଅର୍ଥ ହଉଛି ଶ୍ରେଷ୍ଠ, ସବୁଠାରୁ ଶ୍ରେଷ୍ଠ। ଆଉ ଯେତେବେଳେ ଆମେ ଜଣକୁ ସ୍ୱାମୀ ରୂପରେ ଗ୍ରହଣ କରନ୍ତି, ତା ପାଖରେ ଆମେ ଦାସତ୍ୱ ହେଇଯାଏ ବା ଆମେ ତାଙ୍କର ଦାସୀ ବା ଦାସ ହେଇଯାଆନ୍ତି। ଆଉ ଦାସର କଣ ଥାଏ? କିଛି ନଥାଏ। ସ୍ୱାମୀର ହଁରେ ଦାସର ହଁ। ଯେହେତୁ ଭଗବାନ ଲୀଳା କରିଛନ୍ତି। ହସି ବୋଲନ୍ତି ଜନାର୍ଦ୍ଦନ, ମୁଇଁ ଜାଣିଲି ତୁମ ମନ, ଯାହା ମାଗିଲ ଦିଅ ପୂଜି, ସେ କଥା ଅଛଇ ମୁଁ ହେଜି, ମୁଇଁ କରିବି ତା ସତ୍ୟ। ହସି କହନ୍ତି ଗୋପୀନାଥ, ମୋର ଚରଣେ ଯାଏ ରଚିତ, ପୁଣି ବିଷୟ ହେଲେ ରତ, ଜନ୍ମ ମରଣ ତାର ନାହିଁ, ଭାଜିଲା ଧନ ପ୍ରାୟ ହୋଇ। ପୁଣି କହୁଛନ୍ତି ଭଗବାନ, ଯାହାର ମୋ ଚରଣରେ ଚିତ୍ତ ଅଛି, ସେ ଯେତେ ବିଷୟୀ ହେଇଥିଲେ ମଧ୍ୟ, ଯେତେ ବିଷୟାସକ୍ତ ହେଇଥିଲେ ମଧ୍ୟ, ତାର ଆଉ ପାପ ନାହିଁ ବା ତାର ନେତ୍ର ସୁନିଶ୍ଚିତ ସେ ପାର ପାଇଯିବ। ଏ ବୃନ୍ଦାବନେ ରାତ୍ରେ ଥାଇ ତୁମକୁ ରମିବହି ମୋହି, ସଂକଳ୍ପ କଲ ବ୍ରତ କରି, ହସି ବୋଲନ୍ତି ନରହରି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟା ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ୍ର ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବବ୍ରସ୍ତ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଗଛକୁ ଦେଖେଇ କୃଷ୍ଣ କହୁଛନ୍ତି, ଗୋପ ବାଳକ ମାନେ ଦେଖ ଗଛ କେତେ ଉପକାର କରୁଛି ଆମର। ସେ ପର ଉପକାର ପାଇଁ ଗଛର ଜନ୍ମ। ଶୀତ ବରଷା ଗର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ, ଧନ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏ ଗଛଙ୍କର ଜୀବନ ଧନ୍ୟ, ସେମାନେ ଅନ୍ୟଙ୍କ ପାଇଁ ବଞ୍ଚିଛନ୍ତି। ସୁଜନ ଘରେ ଯେନେ ଯାଏ, ଅତିଥି ନିରାଶ ନ ହୋଇ। ଜଣେ ସଜ୍ଜନ ବ୍ୟକ୍ତିଙ୍କ ଘରକୁ ଯଦି ଅତିଥି ଯିବେ, କେବେ ନିରାଶ ହେବେ ନାହିଁ। ଆଉ ଦୁର୍ଜନ ବ୍ୟକ୍ତି ଗଲେ ନିରାଶ ହିଁ ନିରାଶ ମିଳିବ। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧ୍ୟାନ କରି ଯେ ହୁଏ ପର ଉପକାରୀ, ଦିନ ହରଇ ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଯେ ଗଛ ଭଳିଆ ପରର ଉପକାର କରିପାରିବ, ତା ଜୀବନ ଧନ୍ୟ ବୋଲି ଭଗବାନ କହୁଛନ୍ତି। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣକୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଏଇଠାରେ 23 ଅଧ୍ୟାୟ ସମାପ୍ତି ହେଲା। ଗୋପୀମାନଙ୍କର ବସ୍ତ୍ର ହରଣର ଗୂଢ଼ ରହସ୍ୟ ପ୍ରଭୁ ସଂସାରକୁ ବୁଝେଇବା ପାଇଁ ଏ ଲୀଳା କଲେ। ତେଣୁ ଏଇଠାରେ ମୁଁ ବାଣୀକୁ ବିରାମ ଦଉଛି। ଭୀମସ୍ୟାପି ରଣବଙ୍ଗ ମୁନିରପି ମତେ ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ର ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି।
ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।